ଇଣ୍ଡିଆନ ଆଇଡଲ ସର୍ବଭାରତୀୟ ବିଜେତା ସୁଶ୍ରୀ ଜ୍ୟୋତିର୍ମୟୀ ନାୟକଙ୍କୁ କଟକ କ୍ଲବରେ ସମ୍ବର୍ଦ୍ଧନା। ଓଡ଼ିଶାର ସର୍ବପୁରାତନ କ୍ଲବ କଟକ କ୍ଲବ ତାର 80ତମ ଅବସରରେ ସଦ୍ୟ ଇଣ୍ଡିଆନ ଆଇଡଲ ବିଜେତା ତଥା ଓଡ଼ିଶାର ଗର୍ବ ସୁଶ୍ରୀ ଜ୍ୟୋତିର୍ମୟୀ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ତଥା ସମ୍ମାନ ଦିଆଯାଇଥିଲା। ଏହା ବ୍ୟତୀତ କ୍ଲବର ସଭ୍ୟ ଥିବା ବହୁ ସାମରିକ ଅଧିକାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ଓଡ଼ିଶା ପୋଲିସର ଡିଜିପି ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆ। ଏହା ବ୍ୟତୀତ ବହୁ ଖ୍ୟାତନାମା ବ୍ୟକ୍ତିବିଶେଷ, ଅନେକ ବିଚାରପତି, ଶିଳ୍ପପତି ଓ ସଭ୍ୟ ସଭ୍ୟା ବହୁ ସଂଖ୍ୟାରେ ଯୋଗଦେଇ ସୁଶ୍ରୀ ଜ୍ୟୋତିର୍ମୟୀଙ୍କ ସୁମଧୁର ସଙ୍ଗୀତର ଆନନ୍ଦ ନେଇଥିଲେ। କ୍ଲବ ଇତିହାସରେ ପ୍ରଥମ ଥର ପାଇଁ ପ୍ରାକ୍ ସ୍ୱାଧୀନତା ଦିବସର ଆୟୋଜନ ଏତେ ବ୍ୟାପକ ହୋଇଥିଲା ବୋଲି କ୍ଲବ ସଭାପତି ଡାକ୍ତର ଶ୍ରୀଜୟ ପଟ୍ଟନାୟକ ଏବଂ ସମ୍ପାଦକ ଶ୍ରୀ ଶୁଭେନ୍ଦୁ ମୋହନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଭବ୍ୟ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ ବିଶିଷ୍ଟ ଅଭିନେତା ଶ୍ରୀ କୁନା ତ୍ରିପାଠୀ ଏବଂ ଓଲିଉଡର ବିଶିଷ୍ଟ ଅଭିନେତ୍ରୀ ସୁଶ୍ରୀ ଶୀତଲ ପାତ୍ର। ସମଗ୍ର ଉତ୍ସବଟିକୁ ପରିଚାଳନାରେ ସହଯୋଗ କରିଥିଲେ ସହ ସମ୍ପାଦକ ଇଞ୍ଜିନିୟର ସଞ୍ଜୀବ ସାହୁ, ଶ୍ରୀ ବିନୟ ସନ୍ତୁକା, ଶ୍ରୀ ସୌମ୍ୟ ମହାନ୍ତି, ଶ୍ରୀ ପ୍ରଦୀପ ପଣ୍ଡା ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ବସନ୍ତ ସାହୁ। ତେବେ ପ୍ରକାଶ ଥାଉକି, ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ସହିତ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
ଇଏ ଆମେ ସବୁ ବର୍ଷ କରୁ କଟକ କ୍ଲବରେ, ଯେହେତୁ 160 ବର୍ଷର କ୍ଲବ ଆମର। ତ ଦେଶ ସ୍ୱାଧୀନତା ବି ଦେଖିଛି ଏ କ୍ଲବ ଏବଂ ତା ପରଠୁ ଏମିତି କିଛି କଥା କରିବାର ପ୍ରଚେଷ୍ଟା ସବୁବେଳେ କରା ହେଇ ଆସିଛି, ଯେଉଁଥିରେ କି କଟକ କ୍ଲବ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ସାଙ୍ଗରେ ଏ ଦେଶକୁ କେତେ ଭଲ ପାଉ ଆମେ। ଆଜି ଯଦି ଏ ଦେଶ ନଥାନ୍ତା, ଆମେ କେଉଁଠି ଥାନ୍ତେ? କ୍ଲବ କେଉଁଠି ଥାନ୍ତା? ମଣିଷ କେଉଁଠି ଥାନ୍ତା? ଏଠି ଗୋଟେ ବଡ଼ କଥାଟେ ଆମେ କରିବାକୁ ସବୁବେଳେ ଚେଷ୍ଟା କରୁଛୁ, ସେଇଟା ହେଉଛି ଯେ ଯେଉଁମାନେ ଦେଶ ପାଇଁ ନିଜର ଅବଦାନ ଦେଉଛନ୍ତି, ପ୍ରାଣବଳି ଦେବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ପଶ୍ଚାତପଦ ହେଉନାହାନ୍ତି ଏବଂ ଯେଉଁମାନେ ରାତି ଅନିଦ୍ରା ହେଉଛନ୍ତି ବୋଲି ଆମେମାନେ ରାତିରେ ନିଦରେ ଶୋଉଛୁ, ଯେଉଁମାନେ ଜୀବନକୁ ଉତ୍ସର୍ଗ କରିଛନ୍ତି ବୋଲି ଆମ ଜୀବନଧାରୀମାନେ ଏଇଠି ଚଲାବୁଲା କରୁଛୁ, ସେଇମାନଙ୍କୁ ମଞ୍ଚ ଉପରକୁ ଡାକିକି ଆମେ ଗୋଟେ ସମ୍ବର୍ଦ୍ଧିତ କରୁଛୁ। କଟକ କ୍ଲବ ଆଜି ମଧ୍ୟ ସେମିତି ପାଞ୍ଚ ଜଣ ସୈନ୍ୟବାହିନୀ ସାଙ୍ଗରେ ଜଡ଼ିତ ଥିବା ଲୋକ ଏବଂ ସେ ମଧ୍ୟ ହେଲା। ଏବଂ ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥାଟି ହେଉଛି ଯେ ଯେଉଁ ଓଡ଼ିଆ ଝିଅଟି ଆମକୁ ଯଥେଷ୍ଟ ଗର୍ବିତ, ସ୍ପନ୍ଦିତ, ସ୍ପର୍ଦ୍ଧିତ କରିଛି ଆମକୁ ସର୍ବଭାରତୀୟ ସ୍ତରରେ, ଜ୍ୟୋତିର୍ମୟୀ ନାୟକ, ତାକୁ ଆମେ ଆଜି ମଞ୍ଚ ଉପରେ ବର୍ତ୍ତମାନ ତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସେ ମଧ୍ୟ ଆଜି ଏ ପ୍ରି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନରେ ଭାଗ ନେବ ଆମ ସାଙ୍ଗରେ। ଏଇଟା ଆମ ପାଇଁ ଗୋଟେ ହଉ, ସେଥିରେ ଓଡ଼ିଆଙ୍କର ଛାପ ରହିବ। ଆଜି ଛାପ ରହିଛି ଏବଂ ସମସ୍ତଙ୍କୁ ଇଏ ପୂର୍ବ ସନ୍ଧ୍ୟାରେ ସ୍ୱାଧୀନତା ଦିବସର ମୁଁ
ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ଆଜି ଇଣ୍ଡିଆର 80th pre independence celebrate କରୁଛେ ଆଣ୍ଡ କାଲି ଆମେ 80th independence day celebrate କରିବା। ସେଇ ହିରୋଜ୍ ମାନଙ୍କୁ ଆଜି ଟ୍ରିବ୍ୟୁଟ୍ ଦେବାର ଦିନ, ଫେଲିସିଟେଟ୍ କରିବାର ଦିନ ଆଉ ଅନର କରିବାର ଦିନ। କଟକ କ୍ଲବ ଦ୍ୱାରା ଏ ନିଆରା ପ୍ରୋଗ୍ରାମ, ଯେଉଁଥିରେ ମୋତେ ବି ଗୋଟେ ପାର୍ଟ ବନାଯାଇଛି। ମୋତେ ନର୍ମାଲି ସବୁ ପ୍ରୋଗ୍ରାମରେ ଗେଷ୍ଟ ହିସାବରେ, ଆକ୍ଟର ହିସାବରେ, ପରଫର୍ମର ହିସାବରେ କି ମେଡିକୋ ହିସାବରେ ଡକାଯାଏ, ବଟ୍ ଆଜି ମୁଁ ଏଠି ଅଛି କଟକ କ୍ଲବର ଗୋଟେ ପାର୍ଟ ହିସାବରେ। ମୋ ଯେମିତି ଲାଗୁଛି ମୋ ଫ୍ୟାମିଲିରେ ମୁଁ ଆସିଛି ଆଣ୍ଡ ସବୁ ଅଫିସର୍ସ ଇନ୍ ୟୁନିଫର୍ମ, ସେଇମାନଙ୍କୁ ଫେଲିସିଟେଟ୍ କରିବା ବେଳେ ମୋତେ ବି ମଞ୍ଚ ଉପରେ ରହିବାର ସେଇ ସୁଯୋଗଟି ମିଳିଛି, ସେଇ ଅନରଟି ମିଳିଛି। ତା ପାଇଁ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଜୟ ସରଙ୍କୁ କି ମାନେ ଆମର ପାଟ୍ରିଅଟିଜମ୍ ସହିତ ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ଆଜି ସମସ୍ତଙ୍କ ପାଇଁ ନେଇକି ଆସିଛନ୍ତି। ମୁଁ ବି ଆଜି ଜ୍ୟୋତିର୍ମୟୀଙ୍କ ପରଫର୍ମାନ୍ସ ଦେଖିବି, ଯିଏକି ଆମ ପାଇଁ ଗୋଟେ ପ୍ରାଇଡ୍।
ତା ଦେହରେ ଆମର ଓଡ଼ିଶୀ ଗୀତ ଥିଲା। ଆମେ ଏକ୍ସ ସର୍ଭିସମେନ୍ ଯେତେବେଳେ କ୍ଲବ୍ ମେମ୍ବର ଅଛନ୍ତି, ତାଙ୍କୁ ଆମେ ପୁଷ୍ପ ଇଏ ଆମେ ତାଙ୍କୁ ଅନର କରୁ, ତାଙ୍କୁ ଫେଲିସିଟେଟ୍ କରୁ। ଆଉ ଏଇଥର ଆମର ଜାଣିଛ, ଜ୍ୟୋତିର୍ମୟ ନାୟକ ଯିଏ ଆମର ଗର୍ବ, ଯିଏ ଆମ ଇଣ୍ଡିଆନ୍ ଆଇଡଲ୍ ୱିନର ହେଲେ, ସେ ପ୍ରଥମ ଶୋ ଆଜି କରୁଛନ୍ତି କଟକ କ୍ଲବରେ, ପ୍ରଥମ ଓଡ଼ିଶା ଭିତରେ। ଆମକୁ ବହୁତ ଗର୍ବ ଲାଗୁଛି। ଆଉ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ସିନ୍ଧେ ବି ଆସିଲେ, ଲାଇଟିଂ ମଧ୍ୟ ଲାଇଟ୍ କଲେ, ଇନାଗୁରେଟ୍ କଲେ ଫଙ୍କସନଟାକୁ। ବହୁତ ଭଲ ଲାଗୁଛି, ସବୁମାନେ ଏନ୍ଜୟ କରୁଛନ୍ତି। ହାରାହାରି 1000 ଲୋକ ଖଣ୍ଡେ ଅବିକା ଅଛନ୍ତି ଆମ ଭିତରେ।
କାଲି ଆଉ କ'ଣ କାର୍ଯ୍ୟକ୍ରମ ରହିବ?
କ୍ଲବର ମେମ୍ବର, ତାଙ୍କ ଫ୍ୟାମିଲି ହଉ, କ୍ଲବର ଯେତେ ଷ୍ଟାଫ୍ ଅଛନ୍ତି, ତାଙ୍କର ଫ୍ୟାମିଲି ଫ୍ରେଣ୍ଡ, ତାଙ୍କର ଯେତେ ଅଛନ୍ତି ପିଲାମାନେ ସବୁ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଚିକିତ୍ସା କରିବୁ। କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି, ନେଫ୍ରୋଲୋଜି ସବୁ ଡିପାର୍ଟମେଣ୍ଟ ଆମେ କରୁଛୁ। ଶାନ୍ତି ହସ୍ପିଟାଲ ସାଙ୍ଗରେ ଆମେ ଟାଇଅପ୍, ଆମେ ମୋର ହସ୍ପିଟାଲ, ଶାନ୍ତି ହସ୍ପିଟାଲ ଆଉ ମିଶିକି ଆମେ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।